ମହଙ୍ଗା ପଡ଼ିଲା ଅଭିନେତ୍ରୀଙ୍କୁ_ନିର୍ଯାତନା। ନିଲମ୍ବିତ ହେଲେ ଆନ୍ଧ୍ରପ୍ରଦେଶର ୩ ବରିଷ୍ଠ ଆଇପିଏସ୍ ଅଫିସର। ମୁମ୍ବାଇର ଅଭିନେତ୍ରୀ ତଥା ମଡେଲ କାଦମ୍ବରୀ ଜେଠୱାନୀଙ୍କ ନିର୍ଯାତନା ଏବଂ ଧମକ ତାଙ୍କୁ ଦିଆଯାଇଥିବା ଅଭିଯୋଗରେ ୩ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ସେମାନେ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ଗୁଇନ୍ଦା ମୁଖ୍ୟ ତଥା ଡିଜି ର୍ୟାଙ୍କର ଆଇପିଏସ୍ ଅଫିସର ପି ସୀତାରାମ ଅଞ୍ଜନେୟଲୁ ଏବଂ ଆଇଜି ର୍ୟାଙ୍କର ଅଧିକାରୀ ତଥା ପୂର୍ବତନ ବିଜୟୱାଡ଼ା ପୁଲିସ କମିଶନର କ୍ରାନ୍ତି ରାଣା ଟାଟା ଏବଂ ଏସ୍ପି ର୍ୟାଙ୍କ ଅଧିକାରୀ ତଥା ଏନ୍ଟିଆର୍ ଜିଲ୍ଲାର ପୂର୍ବତନ ଡିସିପି ବିଶାଲ ଗୁନ୍ନି। ଉପଯୁକ୍ତ ତଦନ୍ତ ନକରି ଏବଂ କ୍ଷମତାର ଅପବ୍ୟବହାର ଦ୍ୱାରା ଭୁଲ ଗିରଫଦାରୀ ଏବଂ ନିର୍ଯାତନା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାଦମ୍ବରୀ ଏବଂ ତାଙ୍କ ବୟସ୍କ ବାପା ମାଙ୍କୁ ମିଛ ମାମଲାରେ ପୋଲିସ ଅଟକ ରଖି ନିର୍ଯାତନା ଦେଇଥିବା ଏବଂ ବିନା ଦୋଷରେ 40 ଦିନ ବିଚାର ବିଭାଗୀୟ ହେଫାଜତରେ ସେମାନଙ୍କୁ ରହିବାକୁ ପଡ଼ିଥିବା ନେଇ ଅଭିଯୋଗ ହୋଇଥିଲା। ଏ ମାମଲା ପ୍ରତ୍ୟାହାର ନ କଲେ ଭୟଙ୍କର ପରିଣତି ଭୋଗିବେ ବୋଲି ସେମାନେ ଧମକ ଦେଉଥିବା ଅଭିଯୋଗ କରିଥିଲେ କାଦମ୍ବରୀ ଜେଠୱାନୀ। ପୂର୍ବରୁ ଏନ୍ଟିଆର୍ ଜିଲ୍ଲାର ପୂର୍ବତନ ଏସିପି ହନୁମନ୍ତ ରାଓ ଏବଂ ପୂର୍ବତନ ଇବ୍ରାହିମପଟ୍ଟନର ସର୍କଲ ଇନ୍ସପେକ୍ଟର ସତ୍ୟନାରାୟଣଙ୍କୁ ମଧ୍ୟ ଆନ୍ଧ୍ରପ୍ରଦେଶ ଡିଜିପି ଦ୍ୱାରକା ତିରୁମାଲା ରାଓ ନିଲମ୍ବିତ କରିଥିଲେ।